ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି କାଫେ ମଙ୍ଗଳବାର ଅପରାହ୍ନ 4ଟା ସମୟରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ବୌଦ୍ଧ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଶନ ଶକ୍ତି କାଫେର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, କଣ୍ଟାମାଲ ବିଡିଓ ସାମିଜୟଶ୍ରୀ ରେଡ୍ଡି, ତହସିଲଦାର ଶ୍ୱେତପଦ୍ମା ଯୋଶୀ, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଲୋଚନ ପୃଷ୍ଟି, ବିଏଲ୍ଏଫ୍ ସଭାପତି ପୁଷ୍ପାଞ୍ଜଳି ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତ କରିବା ଲକ୍ଷ୍ୟରେ ପ୍ରତି ବ୍ଲକରେ ମିଶନ ଶକ୍ତି କାଫେ ମାଧ୍ୟମରେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଅର୍ଥ ଉପାର୍ଜନର ସୁଯୋଗ ସୃଷ୍ଟି କରିଛନ୍ତି। କଣ୍ଟାମାଲ ସ୍ୱୟଂପ୍ରଭା ମହିଳା ମହାସଂଘ ସହାୟତାରେ ବ୍ଲକ ପରିସରରେ ଏହାର ଉଦ୍ଘାଟନ ହୋଇଛି। ସଭାପତି ଇନ୍ଦୁଲତା ସାହୁ ସମେତ 10 ଜଣ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପରିଚାଳିତ ଏହି କାଫେରେ ଶୁଦ୍ଧ ଭୋଜନ ଓ ଜଳଖିଆ ଉପଲବ୍ଧ ହୋଇପାରିବ ବୋଲି ମିଶନ ଶକ୍ତି ଡିପିସି ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମଙ୍ଗଳବାର ଦିନ 12ଟା ସମୟରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ବୌଦ୍ଧରୁ ବାରାଣସୀ ଓ ପ୍ରୟାଗରାଜକୁ ଯାଉଛନ୍ତି 68 ଜଣ ବରିଷ୍ଠ ନାଗରିକ। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ଏହି ତୀର୍ଥଯାତ୍ରୀ ଯୋଜନାରେ ତିନୋଟି ବ୍ଲକରୁ 68 ଜଣ ବରିଷ୍ଠ ନାଗରିକ ବୌଦ୍ଧରୁ ତୀର୍ଥରେ ଯାଇଛନ୍ତି। ତୀର୍ଥଯାତ୍ରୀଙ୍କୁ ସହଯୋଗ କରିବାକୁ ସେମାନଙ୍କ ସହ ଗାଇଡ୍ ମଧ୍ୟ ଯାଇଛନ୍ତି। ବୌଦ୍ଧ ବିଧାୟକ ତଥା ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ସମସ୍ତ ତୀର୍ଥଯାତ୍ରୀଙ୍କୁ ସ୍ୱାଗତ କରିବା ସହିତ ତୀର୍ଥ ସମୟରେ କ'ଣ କରିବେ, କ'ଣ ନ କରିବେ ସେ ନେଇ ପରାମର୍ଶ ଦେଇଥିଲେ। ଏହି ଅବସରରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କୁମୁଦ ଚନ୍ଦ୍ର ଦଳବେହେରା, ବରିଷ୍ଠ ଓକିଲ ତାରିଣୀ ମହାପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲା କାର୍ଯ୍ୟାଳୟଠାରେ ମଙ୍ଗଳବାର ଦିନ 12ଟା ସମୟରେ ବିଜେପି ତରଫରୁ 9ଟି ଦାବି ଆପତ୍ତି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଛି। ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ ନେତା ଶତାୟୁ ସ୍ୱର୍ଗତ ଗୌରମୋହନ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ବାବା ଚନ୍ଦ୍ରଚୂଡ଼ ମନ୍ଦିର, ମାତେଶ୍ୱର ମନ୍ଦିର ସହିତ ଜିଲ୍ଲାର ବହୁ ପୁରୁଣା ମନ୍ଦିରଗୁଡ଼ିକୁ ଅଣଦେଖା ନ କରି ମରାମତି ପାଇଁ ଅନୁଦାନ ଅର୍ଥ ପ୍ରଦାନ କରିବା, ଆସନ୍ତା 22 ତାରିଖକୁ ସରକାରୀ ଛୁଟି ଦିବସ ଭାବେ ଘୋଷଣା କରିବା, ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ପ୍ରଶାସନ ପକ୍ଷରୁ କରାଯାଇଥିବା ଅବହେଳାର ତଦନ୍ତ, କୋଭିଡ ସମୟରେ ଜିଲ୍ଲାରେ ଗ୍ରାମ ପଞ୍ଚାୟତରୁ ନେଇ ଜିଲ୍ଲା ମୁଖ୍ୟାଳୟରେ ହୋଇଥିବା ଖର୍ଚ୍ଚର ତଥ୍ୟ ପ୍ରଦାନ ସହିତ ଅନ୍ୟ ଦାବି କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଉପସଭାପତି ଶ୍ୟାମସୁନ୍ଦର ପୁରୋହିତ, ତାପସ କୁମାର ପଟ୍ଟନାୟକ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ପ୍ରେମାନନ୍ଦ ମିଶ୍ର, କୋଷାଧ୍ୟକ୍ଷ ନିରଞ୍ଜନ ଦାନୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବୌଦ୍ଧର ସ୍ୱାଧୀନତା ସଂଗ୍ରାମୀ ଶତାୟୁ ପୁରୁଷ ସ୍ୱର୍ଗତ ଗୌରମୋହନ ମିଶ୍ରଙ୍କ ମଙ୍ଗଳବାର ଦିନ 12ଟା ସମୟରେ ବୌଦ୍ଧ ରାଜଘାଟଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସୋମବାର ସନ୍ଧ୍ୟାରେ ସ୍ୱାଧୀନତା ସଂଗ୍ରାମୀ ଶତାୟୁ ପୁରୁଷ ଗୌରମୋହନ ମିଶ୍ରଙ୍କ ବଗିଚାସାହି ସ୍ଥିତ ତାଙ୍କ ବାସଭବନରେ ପରଲୋକ ହୋଇଥିଲା। 102 ବର୍ଷ ବୟସରେ ବି ଶେଷ ପର୍ଯ୍ୟନ୍ତ ସେ ସକ୍ରିୟ ରହିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସର୍ବତ୍ର ଶୋକର ଛାୟା ଖେଳିଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଛାତ୍ର ଜୀବନରୁ ହିଁ ସ୍ୱାଧୀନତା ଆନ୍ଦୋଳନ ପ୍ରତି ଆକର୍ଷିତ ହୋଇ ନିଜେ ସାମିଲ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରିଥିଲେ। ତାଙ୍କ ଶେଷ ଯାତ୍ରାରେ ବୌଦ୍ଧ ସହରର ବହୁ ସାମ୍ବାଦିକ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀଙ୍କ ସମେତ ତାଙ୍କ ପରିବାର ବର୍ଗ, ବନ୍ଧୁ ପରିଜନ ସାମିଲ ହୋଇଥିଲେ। ରାଜଘାଟଠାରେ ତାଙ୍କ ବଡ଼ପୁତ୍ର ବରିଷ୍ଠ ଓକିଲ ଓମ୍ ପ୍ରକାଶ ମିଶ୍ର ମୁଖାଗ୍ନି ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମଙ୍ଗଳବାର ଦିନ 12ଟା ସମୟରେ ପାଣି ପଞ୍ଚାୟତ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ ନରେଶ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ସମଗ୍ର ଜିଲ୍ଲା ପରିକ୍ରମା କରି ସାଧାରଣ ଲୋକ, ଚାଷୀମାନଙ୍କୁ ପାଣି ପଞ୍ଚାୟତର ମହତ୍ତ୍ୱ ନେଇ ବୁଝାଇବ। ଚାଷୀମାନଙ୍କୁ ପାଣି ପଞ୍ଚାୟତ ନେଇ ସଚେତନ କରାଯିବାକୁ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଲିଫ୍ଟ ଇରିଗେସନ ନିର୍ବାହୀ ଯନ୍ତ୍ରୀ ସଲିଲ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ତିଲେଶ୍ୱରଠାରେ ମଙ୍ଗଳବାର ଅପରାହ୍ନ 4ଟା ସମୟରେ ଅନୁଷ୍ଠିତ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳରେ ସୋନପୁରର ବିଏସ୍ଏଫ୍ କ୍ଲବ ଚମ୍ପିୟାନ ହୋଇଛି। ତିଲେଶ୍ୱର ଫ୍ରେଣ୍ଡସ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଆଜିର ଫାଇନାଲ ଖେଳରେ ଫୁଲବାଣୀର ଜେଡି କ୍ଲବ ସହ ସୋନପୁରର ବିଏସ୍ଏଫ୍ କ୍ଲବ ସାମ୍ନାସାମ୍ନି ହୋଇଥିଲେ। ଆଜିର ସଂଘର୍ଷପୂର୍ଣ୍ଣ ଖେଳ ମଧ୍ୟରେ ସୋନପୁରର ବିଏସ୍ଏଫ୍ କ୍ଲବ 4-2 ଗୋଲରେ ଫୁଲବାଣୀର ଜେଡି କ୍ଲବକୁ ପରାସ୍ତ କରି ଚମ୍ପିୟାନ ଟ୍ରଫି ହାସଲ କରିଛି। ଆଜିର ଖେଳରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ଚମ୍ପିୟାନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ଓ ନଗଦ ପୁରସ୍କାର ପ୍ରଦାନ କରିଥିଲେ। ଖେଳକୁ ରେଫରୀ ଭାବେ ସୁବ୍ରତ କୁମାର ପୁରୋହିତ, ଦିଲ୍ଲୀପ କୁମାର ରାଉତ, ସୁଜିତ ରାଜହଂସ, ମାନସ କୁମାର ବିଶ୍ୱାଳ ପରିଚାଳନା କରିଥିଲେ। ପରିଚାଳନା କମିଟିର ସଭାପତି ଝୁନୁ ବେହେରା, ସମ୍ପାଦକ ରମେଶ କୁମାର ସାମଲଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମାତାକୁପା ସଂରକ୍ଷିତ ଜଙ୍ଗଲରୁ 34,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ନେଇ ପୋଲିସ ପକ୍ଷରୁ ମଙ୍ଗଳବାର ରାତି 7ଟାରେ ସୂଚନା ଜାରି କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ପକ୍ଷରୁ କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବରଗାଁ ପଞ୍ଚାୟତର ମାତାକୁପା ସଂରକ୍ଷିତ ଜଙ୍ଗଲରେ ଥାନା ଅଧିକାରୀ ଗୋପୀନାଥ ସେଠୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଜଙ୍ଗଲର 34 ଏକର ଅଞ୍ଚଳରେ ବେଆଇନ ଭାବେ ଲଗାଯାଇଥିବା 34,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। କଣ୍ଟାମାଳ ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 3 କୋଟି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଚଢ଼ଉରେ ଏସ୍ଆଇ ଲିସାରାଣୀ ସେଠୀ, ଏସ୍ଆଇ ରାଜାରଞ୍ଜନ ନାୟକ ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ। ପଲଶାଗୋରା ମକର ପଡ଼ିଆରେ ଚାଲିଥିବା ଜଳନ୍ଧର ଦରବାରରେ ମଙ୍ଗଳବାର ବିଳମ୍ବିତ ରାତିରେ ଦ୍ୱିତୀୟ ରଜନୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଳନ୍ଧର ଦରବାର କାର୍ଯ୍ୟକ୍ରମରେ ରାଜକୀୟ ମୁଖ୍ୟ ଅତିଥି ଭାବେ ରାଜ୍ୟ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ପ୍ରଶାନ୍ତ କୁମାର ସାହୁ, ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ର, ଓବିସି ରାଜ୍ୟ ଉପସଭାପତି କେଶବ କ୍ଷେତି ଯୋଗ ଦେଇଥିଲେ। ମକର ଯାତ୍ରା ଅବସରରେ ପ୍ରଥମ ଥର ପାଇଁ ମକର କମିଟି ଦ୍ୱାରା ପଲଶାଗୋରା ମକର ପଡ଼ିଆରେ ଜଳନ୍ଧର ଦରବାର ଆୟୋଜିତ ହୋଇଛି। ଜଳନ୍ଧର ଭୂମିକାରେ ମନୋରଞ୍ଜନ ଚିରଗୁନ ଅଭିନୟ କରୁଛନ୍ତି। ଜଳନ୍ଧର ଦରବାର ଓ ମକର ଯାତ୍ରାରେ ବାଣିଜ୍ୟ ମେଳା, ମୀନା ବଜାରରେ ଦର୍ଶକଙ୍କ ଭିଡ଼ ଜମିଛି। ସଭାପତି ରବୀନ୍ଦ୍ର ପ୍ରଧାନ, ସମ୍ପାଦକ ଗୌରବ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଶିଷ କ୍ଷେତି, ଅଚ୍ୟୁତ ଖମାରୀ, ମାରାଡୋନାଙ୍କ ସମେତ କମିଟିର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଜଳନ୍ଧର ଦରବାରରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।